Acting is a learning process, ମାନେ you keep learning actually. ଆମେ ଶିଖିଥାଉ, ମାନେ ଏମିତି କେହି ଆର୍ଟିଷ୍ଟ ନାହାନ୍ତି ଦୁନିଆରେ ଯିଏ କହିଦେବ କି ସବୁ କିଛି ଜାଣିଛି।
ହାଇ ଗାଇସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ଆଜି ଆମେ ପହଞ୍ଚି ଯାଇଛେ ଭାବେ ସିନା କହିପାରେ ନାର ସେକେଣ୍ଡ ଏପିସୋଡ଼ରେ। ଆଉ ଜଣେ ହ୍ୟାଣ୍ଡସମ୍ ହଙ୍କଙ୍କ ସହିତ ଦେଖା କରିବାକୁ ଯାଉଛୁ, ଆପଣମାନଙ୍କୁ ମିଟ୍ କରିବୁ। କିଏ ସେ ଆପଣ ନିଜେ ଦେଖିଲେ ଜାଣିପାରିବେ।
ହ୍ୟାଲୋ।
ସାର୍, ଏଇଟା ଆପଣଙ୍କର କେତେ ନମ୍ବର ଫିଲ୍ମ?
ରିଲିଜ୍ ହିସାବରେ I guess, ମାନେ ସେମିତି ତ ମୁଁ କାଉଣ୍ଟ କରିନି, around 13 I guess.
Movie ଯେଉଁ ଆପଣ ମୁଭି ଇଣ୍ଡଷ୍ଟ୍ରିକୁ ଆସିଲା ପରେ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଫର୍ଷ୍ଟ ଫିଲ୍ମ ଆଉ ଏଇ ଫିଲ୍ମ ଭିତରେ ଲଟ୍ସ ଅଫ୍ ଉତାର ଚଢ଼ାव ଥିବ। ତ ମାନେ ଫର୍ଷ୍ଟ ଫିଲ୍ମ ଆପଣଙ୍କର ଥିଲା ACP Sagarika, ସେଇ ଫିଲ୍ମ ଆଉ ଏଇ ଫିଲ୍ମ ଭିତରେ କ'ଣ ଡିଫରେନ୍ସେସ୍ ଦେଖୁଛନ୍ତି? କେତେ ଆପଣ ଆଗକୁ ବଢ଼ିଛନ୍ତି, ଆପଣଙ୍କ ଆକ୍ଟିଂ କ୍ୟାରିୟରରେ କେତେ ଡେଭଲପ୍ ହେଇଛି and all?
Acting is a learning process, ମାନେ you keep learning actually. ଆମେ ଶିଖିଥାଉ, ମାନେ ଏମିତି କେହି ଆର୍ଟିଷ୍ଟ ନାହାନ୍ତି ଦୁନିଆରେ ଯିଏ କହିଦେବ କି ସବୁ କିଛି ଜାଣିଛି। ତ ମୁଁ ବି ସେମିତି ଶିଖୁଛି, ବହୁତ ଜଣ ଆର୍ଟିଷ୍ଟ, ନୂଆ ନୂଆ ଆର୍ଟିଷ୍ଟଙ୍କ ସହିତ କାମ କରୁଛି, ଏକ୍ସପିରିଏନ୍ସ ମାନଙ୍କ ସହିତ କାମ କରୁଛି। ନୂଆ ମାନଙ୍କଠୁ ବି କିଛି ଶିଖିବାକୁ ମିଳେ, ଏକ୍ସପିରିଏନ୍ସ ମାନଙ୍କଠୁ ବହୁତ କିଛି ଶିଖିବାକୁ ମିଳେ। ତ ସେଇ ରେସ୍ପେକ୍ଟରେ ବହୁତ କିଛି ଶିଖୁଛି and I am trying to learn and I am always open up. ଯେତେବେଳେ କୌଣସି ଡିରେକ୍ଟର, ମୋ କୋ ଆର୍ଟିଷ୍ଟ କିଏ ବି ମୋତେ କୌଣସି ଆସି ରେକମେଣ୍ଡେସନ୍ ଦିଅନ୍ତି how can I improve on my performance, I am always up for it. ମୁଁ ସେଇଟା ସବୁବେଳେ wholeheartedly, with a very good heart I accept it. ତ ସେଇ ରେସ୍ପେକ୍ଟରେ I am very honoured that I am working with, this is Asit ପତିଙ୍କର କହିବାକୁ ଗଲେ ଏଇଟା ପ୍ରଥମ as a direction venture, so all my good wishes to him and it's a wonderful, ମାନେ wonderful story I would say. ମାନେ ଲୋକମାନେ ଏଇ ଫିଲ୍ମ ସହିତ ବହୁତ କନେକ୍ଟ କରିପାରିବେ, କାହିଁକି ନା ବହୁତ କିଛି ନୂଆ ନାହିଁ ସିନେମାରେ, ବଟ୍ ଗୋଟେ ଏମିତି କାହାଣୀ ଅଛି ଯେଉଁଟାକି ମାନେ ଗୋଟେ ଫ୍ୟାମିଲିର ଲୋକ ଏକାଠି ସମସ୍ତେ ବସି, ବାପା ମା ଭାଇ ଭଉଣୀ ବସି ଦେଖିପାରିବେ ଆଣ୍ଡ they can relate. ଏମିତି ଘଟଣା ତାଙ୍କ ଲାଇଫ୍ରେ ନିଶ୍ଚୟ ଘଟିଥିବ, ତାଙ୍କ ଫ୍ୟାମିଲିରେ ନିଶ୍ଚୟ ଘଟିଥିବ ଆଣ୍ଡ ଇନ୍ ଏଭ୍ରି ଫ୍ୟାମିଲି ଯେମିତି ups and downs, plus minus, ମାନେ ବୁଝାମଣା, ରଗା ରୁଷା ସବୁ ଜିନିଷ ଥାଏ, ବଟ୍ କେମିତି ବାଲାନ୍ସ କରିକି ଲାଇଫ୍ଟା ଚାଲେ, କି ଗୋଟେ ଫ୍ୟାମିଲି ଚାଲେ, ତ ସେଇ ସବୁ ଜିନିଷ ପ୍ରାକ୍ଟିକାଲ ଇନଷ୍ଟାନ୍ସେସ୍ ଦେଖାହେଇଛି ଏ ଫିଲ୍ମରେ।
ସାର୍, ଆପଣ ଏଥିରେ ଗୋଟେ ଲିଡ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ଏଥିରେ ଏମିତି ଆମେ ନେଗେଟିଭ୍ କ୍ୟାରେକ୍ଟର କି ସେମିତି ମାନେ କ'ଣ ଫାଇଟିଂ ଆଣ୍ଡ ଅଲ୍ ସେଭଳି ଆମେ କିଛି ଦେଖିବାକୁ ପାଇବୁ, ମାନେ ନେଗେଟିଭ୍ ଜିନିଷ?
ନେଗେଟିଭ୍ ଜିନିଷ ନାହିଁ। This is a very practical film, I tell you. ମାନେ ଏମିତି ନୁହଁ କି ଆପଣ ଦେଖିଥିବେ କି ବହୁତ ଗୁଡ଼ିଏ ଫିଲ୍ମ ଥାଏ, ହିରୋ ପଞ୍ଚ ମାରେ, 10 ଜଣ ଭିଲିଆନ୍ ଉଡ଼ିଯାଆନ୍ତି। It's nothing like that. It's very practical film. Practical in the sense ଯାହା ରିଅଲ୍ ଲାଇଫ୍ ଘଟଣା, ରିଅଲ୍ ଇନଷ୍ଟାନ୍ସେସ୍ ଲାଇଫ୍ରେ ଯାହା ଘଟେ, ଗୋଟେ ଜଏଣ୍ଟ ଫ୍ୟାମିଲି, ଗୋଟେ ବଡ଼ ଫ୍ୟାମିଲି ଭିତରେ କେମିତି ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ବୁଝାମଣା ହୁଏ, ସେଇ ସବୁ ଜିନିଷକୁ ନେଇକି ଏ ଫିଲ୍ମଟା ହେଇଛି। It's a very practical film and ଏସବୁ ଯେଉଁ ଇନଷ୍ଟାନ୍ସେସ୍ ଗୁଡ଼ା ଅଛି ବହୁତ ପ୍ରାକ୍ଟିକାଲ। ଏମିତି କିଛି ବି ମାନେ out of the blue concept ନାହିଁ, ବଟ୍ ଲୋକମାନେ ଯେମିତି ରିଲେଟ୍ କରିପାରିବେ। ହଁ, ଏତିକି ଅଛି କି ଏଥିରେ ସୁନ୍ଦର ସୁନ୍ଦର ଗୀତ ଅଛି ଆଣ୍ଡ ସେ ଗୀତ ଗୁଡ଼ା ଆମେ ବାହାରେ ସୁଟ୍ କରିବାକୁ ଯିବୁ ଆଣ୍ଡ ମୁଁ ପ୍ରଥମ ସହିତ ଅର୍ଚିତାଙ୍କ ସହିତ ପେୟାରିଂ ହେଇଛି, so it's my first experience with her and she is doing pretty well. ତାଙ୍କୁ ବି ମୋର all my good wishes and ମୁଁ ଏହା କହିବି କି ଯେଉଁ ଗୀତ ଗୁଡ଼ା ସୁଟ୍ କରିବାକୁ ଯିବୁ, we are shooting it out of Odisha and ଫିଲ୍ମଟା we are completely shooting in Odisha. ତ
ସାର୍, ଏଇଟା କେତେ ଦିନରେ ମାନେ ସୁଟିଂ ଆପଣଙ୍କୁ ଏମିତି କୁହାହେଇଛି କି ଏତିକି ଦିନ ସୁଟିଂ ସେଟ୍ ଲାଗିବ କି ଗୋଟେ ଟାଇମ୍, ଗୋଟେ ଡେଟ୍ ଫିକ୍ସ କରାହେଇଛି କି ଏବେ ରିଲିଜ୍ ହେବ ବୋଲି?
ନାଇଁ, ରିଲିଜ୍ ଡେଟ୍ ସେମିତି କିଛି ଫାଇନାଲ୍ ହେଇନି। ଯେତେବେଳେ ମାନେ ଲୋକମାନେ ପୁଣି will full flow ହଲ୍କୁ ଆସିବାକୁ ଆରମ୍ଭ କରିବେ, ସେବେ ଆମେ ରିଲିଜ୍ କରିବୁ। ଆମେ ବିଲକୁଲ ବି ତରତର ନାହୁଁ। ତ ସେଇ ରେସ୍ପେକ୍ଟରେ ଆମେ ସୁଟିଂରେ ବି ବିଲକୁଲ ତରତର ନୁହଁ, ଆରାମସେ ଆମେ ସୁଟିଂ କରୁଛୁ। ଆମେ ଚେଷ୍ଟା କରୁଛୁ shooting as soon as possible ସାରିବୁ, but keeping in the ଇଏ କି କାମରେ ଯେମିତି ବିଲକୁଲ କମ୍ପ୍ରମାଇଜ୍ ନ ହଉ। ତ ଆମେ କାମରେ ନ କମ୍ପ୍ରମାଇଜ୍ କରି କାମ କରୁଛୁ। ତ ସେମିତି କିଛି ମାଇଣ୍ଡ ସେଟ୍ ନାହିଁ ଟିକେ ଏତିକି ଦିନ ଭିତରେ ଫିଲ୍ମ ସାରିବାର ଅଛି। ଯେମିତି ଭଲ ଆଉଟପୁଟ୍ ଆସିପାରିବ ସେଇ ଚେଷ୍ଟାରେ ଆମେ ଚଲେଇଛୁ।
ସାର୍, ଆମେ ବହୁତ ଟାଇମ୍ ଦେଖିଛୁ କି ଓଡ଼ିଆ ମୁଭି ଗୁଡ଼ାକ ପ୍ରାୟ ଟାଇମ୍ ମାନେ ହିନ୍ଦୀର ରିମେକ୍ ଥାଏ କି ତେଲୁଗୁର ରିମେକ୍ ଥାଏ। ଏଇଟା ବି ସେମିତି କ'ଣ ରିମେକ୍ ଗୋଟେ?
ନା, ବିଲକୁଲ ଏଇଟା ରିମେକ୍ ନୁହଁ। ସମସ୍ତେ କହନ୍ତି କି ଯେତେବେଳେ ନୂଆ ଫିଲ୍ମ କରନ୍ତି, ଯେକୌଣସି ଆପଣ ଆର୍ଟିଷ୍ଟକୁ ପଚାରନ୍ତୁ, ଡିରେକ୍ଟର ପଚାରନ୍ତୁ, ସେମାନେ କହନ୍ତି ଆମେ ରିମେକ୍ କରୁନୁ। ତ ମୁଁ ବି ସେଇ ଜିନିଷ କହୁଛି, ଆମେ ରିମେକ୍ କରୁନୁ, but I can prove it in the sense କି ଲୋକ ଯେତେବେଳେ ଫିଲ୍ମ ଦେଖିବେ, they can relate it with their life. ତ ଏଇଟା କହିବାକୁ ଗଲେ ଆମେ ସମସ୍ତଙ୍କ ଲାଇଫ୍ରୁ କପି କରୁଛୁ ସିନେମାଟା। ସମସ୍ତଙ୍କ ଲାଇଫ୍ରେ ଏଭଳିଆ ଘଟଣା ଘଟିଥିବ, ସମସ୍ତଙ୍କ ଗୋଟେ ଜଏଣ୍ଟ ଫ୍ୟାମିଲିରେ ଏଇଭଳିଆ ଘଟଣା ନିଶ୍ଚୟ ଘଟୁଥିବ। ଏଇଟା ସମସ୍ତଙ୍କ ଲାଇଫ୍ର ଗୋଟେ ରିଅଲ୍ ଷ୍ଟୋରି। ତ ରିଅଲ୍ ଷ୍ଟୋରିଟା ଆଉ କ'ଣ କପି ହେବ? ଜଷ୍ଟ ରିଅଲ୍ ଲାଇଫ୍ ଇନଷ୍ଟାନ୍ସେସ୍କୁ ଉଠାଇକି ସିନେମାଟା ହେଇଛି।
ଆପଣଙ୍କର ଏଥିରେ ଫାଇଟିଂ ସିନ୍ ଦେଖିବାକୁ ମିଳିବେ? ଦର୍ଶକମାନେ ଫାଇଟିଂ ସିନ୍ ଦେଖିବାକୁ ପାଇବେ ଆପଣଙ୍କର?
ନା, ଏଇ ଫିଲ୍ମରେ ମାନେ ଫର୍ଚୁନେଟଲି ଅର୍ ଅନଫର୍ଚୁନେଟଲି ମୋର ଫାଇଟିଂ ସିନ୍ ନାହିଁ। ଦୁଇଟା ରୋମାଣ୍ଟିକ୍ ଗୀତ ଅଛି, ବଟ୍ ଫାଇଟିଂ ସିକ୍ୱେନ୍ସ ନାହିଁ ମୋର ଏଇଥିରେ।
ଆଚ୍ଛା, ଏଇ ଫିଲ୍ମରେ ଆପଣ ତାହେଲେ ଚକୋଲେଟ୍ ବୟ କ୍ୟାରେକ୍ଟର ନା କ'ଣ?
ଚକୋଲେଟ୍ ବୟ କ୍ୟାରେକ୍ଟର କାଫି କରିଛି, ବଟ୍ ହଁ, ଏଇଟା ଚକୋଲେଟ୍ ବୟ କ୍ୟାରେକ୍ଟର କହିପାରିବିନି, ବଟ୍ ଗୋଟେ family man kind of guy, ଯିଏକି ନିଜ ଫ୍ୟାମିଲି ସହିତ ବହୁତ connected. It's a very strict family. ବାପା ଆର୍ମିକୁ ବିଲଙ୍ଗ କରୁଛନ୍ତି, ତ ସେଥିପାଇଁ ସେ ସବୁ ଅନୁଶାସନ, ତାଙ୍କର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ସମସ୍ତଙ୍କୁ ରହିବାକୁ ପସନ୍ଦ କରନ୍ତି। ତ ସେଇ ରେସ୍ପେକ୍ଟରେ ସେ ଚାହାନ୍ତି କି ସବୁ କିଛି ଯାହା ସିଏ ଚାହାନ୍ତି ସେଇ ଅନୁସାରେ ହେବ, ଭୁଲ ହଉ କି ଠିକ୍। ଏମିତି ନୁହଁ କି ଗୋଟେ ବଡ଼ ଲୋକ ଘରର ଯାହା ସବୁବେଳେ କହନ୍ତି ସେଇଟା ଠିକ୍। ବଟ୍ ସେଇ ରେସ୍ପେକ୍ଟରେ କେମିତି ମୁଁ ବାପାଙ୍କୁ ଡିସରେସ୍ପେକ୍ଟ ନ କରି ତାଙ୍କ ଭୁଲକୁ କରେକ୍ଟ କରୁଛି ଆଣ୍ଡ ଯେଉଁ ଜିନିଷ ଗୁଡ଼ା ତାଙ୍କର ଠିକ୍ ଅଛି ତାକୁ ଏକ୍ଜିକ୍ୟୁଟ୍ କରୁଛି ଆଣ୍ଡ ଚେଷ୍ଟା କରୁଛି ଏମିତି ବାପା ଆଜିକାଲିକା ସିଚୁଏସନ୍, ଆଜିକାଲିକା ପ୍ରାକ୍ଟିକାଲ ଜିନିଷକୁ ଆକ୍ସେପ୍ଟ କରନ୍ତୁ। ତ ସେଇ ସବୁ ଜିନିଷ ଗୁଡ଼ା ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କରୁଛି। ଗୋଟେ ରେସ୍ପନ୍ସିବଲ୍ ସନ୍ ମୁଁ ହେଇଛି ଏ ଫିଲ୍ମରେ, ଯିଏକି କାଫି ରେସ୍ପନ୍ସିବଲ୍, ନିଜ ଫ୍ୟାମିଲି, ନିଜ ଲଭ୍ ଲାଇଫ୍, ନିଜ କାମ ସବୁକୁ ବାଲାନ୍ସ ମେଣ୍ଟେନ୍ କରିକି ରହୁଛି। ତ it's a very responsible character and ମୁଁ ଚେଷ୍ଟା କରୁଛି ନିଜର 100% ଦେଇକି କେତେ ଅଧିକା ଜଷ୍ଟିସ୍ ଦେଇପାରିବି ମୋ କ୍ୟାରେକ୍ଟର।
ଆମେ ସାର୍ ଜାଣିପାରିବୁ କି ଏଇ ମୁଭିର ଆକ୍ଚୁଆଲି ଜିଷ୍ଟ କ'ଣ? ମାନେ ମୁଭିରେ ଲୋକମାନେ ବେସିକାଲି ଫ୍ୟାମିଲି, ଯେମିତି ଆପଣ କହିଲେ କି ଫ୍ୟାମିଲି ବେସ୍ ଷ୍ଟୋରି, ଫ୍ୟାମିଲିକୁ ରିଲେଟ୍ କଲା ଭଳିଆ ଷ୍ଟୋରି ଜାଣିବାକୁ ପାଇବେ। ବଟ୍ ଆମେ ଜାଣିବାକୁ ଚାହୁଁଛୁ କି ମେନଲି ଗୋଟେ ଥାଏ ନା କିଛି ଗୋଟେ ବେସ୍ କରିକି ଗୋଟେ ଷ୍ଟୋରି ବନା ହୁଏ, ତ ଏଥିରେ କ'ଣ ସେ ମେନ୍ ଜିଷ୍ଟ କ'ଣ ରହୁଛି?
ଜଷ୍ଟ କହିବାକୁ ଗଲେ, like you said, it's a family story, no doubt about it. And to be very frank, ଯେମିତି ମୁଁ କହିଲି, ବହୁତ କିଛି ନୂଆ ନାହିଁ ସିନେମାରେ। ଲୋକମାନେ ଦେଖିପାରିଲେ, ସିନେମାଟା ଦେଖିକି ଏହା କହିପାରିବେ କି ଏଇଟା ତାଙ୍କ ଲାଇଫ୍ ସହିତ related somehow or the other. ତାଙ୍କ ଲାଇଫ୍ରେ ବି ଏମିତି ଘଟଣା ଘଟିଥିବ। ଏମିତି ଗୋଟେ ବଡ଼ ଜଏଣ୍ଟ ଫ୍ୟାମିଲି ସବୁବେଳେ କିଛି ନା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ଡିଷ୍ଟର୍ବାନ୍ସ ହୁଏ। କିଏ କେଉଁ ଡେରେ ଭେଜ୍ ଖାଏ, କିଏ କେଉଁ ଡେରେ ନନ୍ ଭେଜ୍ ଖାଏ, କାହାର ଆଜି ବାହାରକୁ ବୁଲିବାକୁ ହେଲା, କିଏ ଲେଟ୍କୁ ଘରୁ ଫେରିଲେ କାହାର ପ୍ରୋବ୍ଲେମ୍ ହୁଏ, କିଏ ଲାଉଡ଼ ମ୍ୟୁଜିକ୍ ଶୁଣିଲେ କାହାର ପ୍ରୋବ୍ଲେମ୍ ହୁଏ। ତ ସମସ୍ତଙ୍କର ଆଜିକାଲି ଦେଖିଥିବେ କି ସୋସାଇଟିରେ ଆଗରୁ ବହୁତ ଜଏଣ୍ଟ ଫ୍ୟାମିଲିଜ୍ ଥିଲା, ଏବେ ବହୁତ ନ୍ୟୁକ୍ଲିୟର ଫ୍ୟାମିଲିଜ୍ ହେଇଯାଇଛି। ସମସ୍ତେ ନିଜେ ନିଜେ ନିଜ ନ୍ୟୁକ୍ଲିୟର ୱେରେ ରହୁଛନ୍ତି। ତ ସେଇ ରେସ୍ପେକ୍ଟରେ it's a different thing କି ସେଇ ଜଏଣ୍ଟ ଫ୍ୟାମିଲିର ଯେଉଁ ବଣ୍ଡିଙ୍ଗ ଆଣ୍ଡ ସେଇ ବାପା ମାଆଙ୍କର ଷ୍ଟ୍ରିକ୍ଟନେସ୍ରେ ବି ଆଜିକାଲିକା ଯୁଗର ପିଲା କେମିତି ଓବେ କରୁଛନ୍ତି, ଫଲୋ କରୁଛନ୍ତି। ଆଜିକାଲି ଦେଖିଥିବେ କି ଆଜିକାଲିର ପିଲାମାନେ ସେମାନେ ବାପା ମାଆଙ୍କ କଥାକୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି, ଶୁଣନ୍ତିନି। ଯାହା ତାଙ୍କ ମୁଣ୍ଡରେ, ମାନେ ଯାହା ମୁଣ୍ଡରେ ପଶେ କି ଯାହା ତାଙ୍କ ଫ୍ରେଣ୍ଡ ସର୍କଲ୍ ତାଙ୍କୁ ଇନଫ୍ଲୁଏନ୍ସ କରେ, ସେଇ ଅନୁସାରେ ସେ ଆକ୍ଟ କରନ୍ତି, ଏକ୍ଜିକ୍ୟୁଟ୍ କରନ୍ତି। ତ ସେଇଭଳିଆ ଆମର ସେ ଜିନିଷ ଏଇ ଫିଲ୍ମରେ ଦେଖେଇଛୁ କି ଗୋଟେ ବାପା ମାଆଙ୍କର ଆକ୍ଚୁଆଲର ଇମ୍ପୋର୍ଟାନ୍ସ କ'ଣ, ଗୋଟେ ଟିନେଜର ଆଜିକାଲି ଯେମିତି ଭଟକି ଯାଆନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ ମିଶିଲେ, ଆଣ୍ଡ ତା ଛଡ଼ା ବି କେମିତି ଗୋଟେ ରେସ୍ପନ୍ସିବଲ୍ ସନ୍ ହେବା କଥା, ପ୍ଲସ୍ ଏମିତି କି ବାପା ମାଆଙ୍କର ଠିକ୍ରେ ବାପା ମାଆଙ୍କ ସହିତ ରହିବା କଥା, ଭୁଲ ଯେତେବେଳେ ବାପା ମା କରୁଛନ୍ତି ତାଙ୍କୁ ୱିଥ୍ ରେସ୍ପେକ୍ଟ ସେଇଟା କରେକ୍ଟ କରିବା କଥା, ନଟ୍ କି ତାଙ୍କୁ ଡିସରେସ୍ପେକ୍ଟ କରିକି କି ସେମାନେ ଭୁଲ କହୁଛନ୍ତି କରିବା କଥା। ତ ସେଇ ରେସ୍ପେକ୍ଟରେ।
ମାନେ ଟୋଟାଲି ଗୋଟେ ଫ୍ୟାମିଲିଟା ବେସ୍ ଅଛି, ଗୋଟେ ପଜିଟିଭ୍ ଭାଇବ୍କୁ ନେଇକି ପୁରା ଫ୍ୟାମିଲିଟା ବେସ୍ ଅଛି। ଆପଣ ଆଉ ଦୁଷ୍ମନ୍ତ ଦି ଭାଇର କ୍ୟାରେକ୍ଟର ରୋଲ୍ ପ୍ଲେ କରୁଛନ୍ତି ଏଥିରେ। ଆପଣ ଦି ଜଣଙ୍କର ଏଥିରେ ମାନେ କ'ଣ ସେମିତି କିଛି ମାନେ ମୋଡ଼ ଆସୁଛି କି, ଯେମିତି ଲାଇଫ୍ରେ ଗୋଟେ ମୋଡ଼ ଆସେ କି ଦି ଭାଇଙ୍କ ଭିତରେ ଝଗଡ଼ା ହେଇଯିବା, ଅଲଗା ହେଇଯିବା ଆଣ୍ଡ ଅଲ୍ ଏଭ୍ରିଥିଙ୍ଗ, ସେଇ ଟାଇପ୍ର କିଛି ସିନ୍ ଅଛି କି ଏଥିରେ?
ମୁଁ ଏତେ ତ ଷ୍ଟୋରି ବିଷୟରେ ରିଭିଲ୍ କରିବିନି, ମାନେ ସେଇଟା ଷ୍ଟୋରିର ଗୋଟେ ପାର୍ଟ ଅଛି। ବଟ୍ ଏତିକି କହିବି, ମାନେ ଯେମିତି ଗୋଟେ ବଡ଼ ଭାଇକୁ ରେସ୍ପେକ୍ଟ ଦେବା କଥା, ବଡ଼ ଭାଇ ପ୍ରତି ମୋର ଭଲ ପାଇବା, ମୋର ରେସ୍ପେକ୍ଟ, ସେଇ ଜିନିଷଟା ଫିଲ୍ମର କ୍ୟାରେକ୍ଟରରେ ଥ୍ରୁ ଆଉଟ୍ ଅଛି। ଯେମିତି ଗୋଟେ ବଡ଼ ଭାଇର ଗୋଟେ ସାନ ଭାଇ ପ୍ରତି ରେସ୍ପନ୍ସିବିଲିଟି, ଭଲ ପାଇବା ଥିବା କଥା, ସେଇ ଜିନିଷଟା କମ୍ପ୍ଲିଟଲି ଫିଲ୍ମରେ ଅଛି। ତ ଲୋକମାନେ ଯିଏ ଯାହାର ବି ଗୋଟେ ବଡ଼ ଭାଇ ଥିବ, ଯାହାର ବି ଗୋଟେ ସାନ, ମାନେ ସାନ ଭାଇ, ସେମାନେ ସବୁ ରିଲେଟ୍ କରିପାରିବେ ଫିଲ୍ମର କାହାଣୀଟା ଦେଖିଲେ ଆଣ୍ଡ ସେଇଭଳିଆ ଭାବିପାରିବେ କି ଆଚ୍ଛା, ମୁଁ ଯଦି ସେଇ ସମୟରେ ଏହା କରିଥାନ୍ତି, ମେ ବି ମୋ ଭାଇ ଆଜି ମୋ ସହିତ ଥାନ୍ତା କି ମୋ ଇଏ ଥାନ୍ତା। ତ ସେ କି ଆମେ ଯଦି ଏଇ ଜିନିଷଟା ଆମେ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ଇଏ କରିଦେଇଥାନ୍ତୁ, ଆଜି ବି ଆମେ ଗୋଟେ ଜଏଣ୍ଟ ଫ୍ୟାମିଲି ରହିପାରିଥାନ୍ତୁ। ତ ଏମିତି ବହୁତ ଲୋକ ଯେତେବେଳେ ଫିଲ୍ମ ଦେଖିବେ, ରିଏଲାଇଜେସନ୍ ବହୁତ ଲୋକଙ୍କର ଆସିବ କି ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଗୋଟେ ଫ୍ୟାମିଲି ଭାଙ୍ଗିଯାଏ, ବଟ୍ କ'ଣ କ'ଣ ସବୁ କରିବା କଥା ଯେଉଁଥିରେ କି ଗୋଟେ ଫ୍ୟାମିଲି ବାନ୍ଧି ହେଇକି ରହିବ। ଆଣ୍ଡ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ତ ସବୁବେଳେ ହେବ, ବଟ୍ ଗୋଟେ ରିଲେସନସିପ୍, ଗୋଟେ ଫ୍ୟାମିଲି ବନେଇବାକୁ ବହୁତ ସମୟ ଲାଗେ, ଭାଙ୍ଗିବାକୁ ଗୋଟେ ମୁହୂର୍ତ୍ତ। ତ ସେଇ ରେସ୍ପେକ୍ଟରେ ଚେଷ୍ଟା କରୁଛି ଲୋକମାନଙ୍କୁ ଗୋଟେ ପଜିଟିଭ୍ ଜିନିଷ ଦେଖିବାକୁ କି ଗୋଟେ ଫ୍ୟାମିଲି ସହଜରେ ବନେ ନାହିଁ ଆଣ୍ଡ ସେ ଫ୍ୟାମିଲିକୁ ମେଣ୍ଟେନ୍ କରିବାକୁ ହେଲେ ସବୁ ପ୍ଲସ୍ ମାଇନସ୍ ଅପ୍ସ ଆଣ୍ଡ ଡାଉନ୍ସକୁ ଆଡ଼ଜଷ୍ଟ କରି ଚଳିବାକୁ ପଡ଼େ, but at the end of the it's your family, so we all have to stay together.
ବହୁତ ସଂଖ୍ୟାରେ ଲୋକ ଯାଇକି ଆପଣଙ୍କ ଫିଲ୍ମକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ, ପଜିଟିଭ୍ ଭାଇବ୍ସ କ'ଣ ସ୍ପ୍ରେଡ୍ କରନ୍ତୁ। ଆଉ ଏମିତିଆ ସିଚୁଏସନ୍, ଏବେ କରୋନା ସିଚୁଏସନ୍ ଚାଲିଛି, ତ ସେଇ ଟାଇମ୍ରେ ବି ଲୋକମାନେ ପଜିଟିଭିଟି ହିଁ ଫେଲାନ୍ତୁ। ଯେମିତି ଏ ମୁଭିର ମେସେଜ୍ ବି ବୋଧେ ସେୟା ହିଁ ଅଛି କି ଗୋଟେ ପଜିଟିଭିଟି ଫେଲେଇବା, ଗୋଟେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, କେମିତି ଗୋଟେ ଷ୍ଟ୍ରଙ୍ଗ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଗୋଟେ ବଡ଼ ଫ୍ୟାମିଲି, ସେଇଭଳିଆ ସମସ୍ତେ ରହିବା। And Thanks. ଆଜି ଏତିକି ଥିଲା। ଆଜି ଆମେ ଦେଖା କରିଥିଲେ ଅଭିଷେକ ରଥ ସାର୍ଙ୍କ ସହିତ, ଆକ୍ଟର। ଆଜି ପାଇଁ ଏତିକି, ଧନ୍ୟବାଦ।